ପ୍ରଶ୍ନ ପଚାରିକି ହିଁ ଯିବୁ।
ନା, ଛାଡିବା ନୁହଁ।
ହଁ, ଶୁଣ, କହିଦଉଛି।
କହିଲି।
କୌଣସି ଜପ ତପ ପୂଜା ପାଠ ଇତ୍ୟାଦି ଆରମ୍ଭ କରୁଛ, ଯୋଉ ବିଧାନ ଗୁଡାକ ଆମେ ଡିସ୍କସନ କଲେ ସେଗୁଡା ସବୁ ଠିକ ଅଛି, କିନ୍ତୁ ସର୍ବପ୍ରଥମରେ ମନେ ରଖିବ ଯେ ଘଣ୍ଟା ଆଉ ଧୂପ।
ଘଣ୍ଟା ଶଙ୍ଖ ବା ପୂଜା ସବୁଥିରେ ରହୁଛି।
ହଁ, ଘଣ୍ଟା ଶଙ୍ଖ ଯୋଉଟା ଅଛି ସେଇଟାକୁ ଆଗ, କାହିଁକିନା ବାମୁଣର ଯଦି କୌଣସି ଗୋଟିଏ ଅସ୍ତ୍ର ଅଛି, ବାମୁଣ ବୋଲି ନାହିଁ, ଯିଏ ବି ପୂଜା ପାଠ କରୁଛି, ତାର ମୁଖ୍ୟ ଅସ୍ତ୍ର ହଉଛି ଘଣ୍ଟିଟା, ଘଣ୍ଟ ଘଣ୍ଟି, ବୁଝିହେଲା? ଘଣ୍ଟା ଧୂମ୍ର କାରକ ସନ୍ନିଧୌ, ଘଣ୍ଟା ଧୂମ୍ର ସନ୍ନିଧୌ କାରକ। କାହିଁକି ନା ଯେକୌଣସି ଜିନିଷ ଆରମ୍ଭ କରିବୁ, ବାଁ ହାତରେ ଯେତେବେଳେ ପର୍ଯ୍ୟନ୍ତ ହଲେଇବୁନୁ, ତୁ ରୁଦ୍ରାଭିଷେକ କର, ବିଷ୍ଣୁ ଅଭିଷେକ କର, ତୁ ଜପ କର, ତପ କର, ପୂଜା ପାଠ କର, କାଳୀ ଅଭିଷେକ କର, ଇଏ ଚାଲିବା ଦରକାର। ଇଏ ଯୋଉ vibration and frequency of sound, sound resonance technique, ଇଏ ବାମଣକୁ ଜାଣିବ କୋଉଠୁ? ତା ଘଣ୍ଟିରୁ ଜାଣିବ। ବୁଝିହେଲା? ସେ ଘଣ୍ଟିଟା କେମିତିଆ ବଜଉଛି, ବାମଣଟା କେତେ ପାଚିଛି ଜାଣିବୁ କେମିତି? ଘଣ୍ଟିରୁ ଜାଣିବୁ। ଇଏ ଠିକ ପୂଜା କରିପାରିବ ନା ନାଇଁ କେମିତି ଜାଣିବୁ? ତା ଘଣ୍ଟିରୁ ଜାଣିବୁ। କାହିଁକି ନା ପୂଜା ତ ବହୁତ ଲୋକ କରିଦେବେ, କରିଦେବେନି କି? ବହି ଧରିଲେ ପୂଜା କରିଦେଲେ, କଣଟା ନିଆ କାମ ହେଇଗଲା। କିନ୍ତୁ ବାମୁଣ ଅଛନ୍ତି ନା ଆଉ ବାମୁଣ ଆଜିର ଡେଟ୍ରେ ଏମିତି ବାମୁଣ ମୋ ପାଖରେ ଅଛନ୍ତି ଯୋଉମାନଙ୍କ ପାଖରେ ଟାଇମ ନାହିଁ, ପ୍ରତିଦିନ ବିଜି। ତାଙ୍କର ପର ଡେ ର ପୂଜାର ରେଟ୍ ହଉଛି 51,000 ଟଙ୍କା। ମାନେ ମୁଁ ସେଇଭଳିଆ ବାମୁଣ ମାନଙ୍କର ସାନ୍ନିଧ୍ୟରେ ରହୁଛି, ବୁଝିପାରିଲୁ ତ? ସେମାନେ ସେଇଭଳିଆ ତାଙ୍କୁ କାମ ମିଳୁଛି। କାହିଁକି ମିଳୁଛି? ତାଙ୍କର ମନ୍ତ୍ର ସିଦ୍ଧି, ଯନ୍ତ୍ର ସିଦ୍ଧି, ତନ୍ତ୍ର ସିଦ୍ଧି ଅଛି କହିକି ନା। ଜ୍ୟୋତିଷ ଅଛନ୍ତି, 51 ଟଙ୍କାରେ ବି କାମ ପାଉନାହାନ୍ତି। ଜ୍ଞାନ ବହୁତ, ଥିଓରି ବହୁତ, ଓ ବହି ସବୁ ପିଇ ଦେଇଛନ୍ତି, କିନ୍ତୁ ସମାଧାନ ଦେଇପାରିବେ ନାହିଁ। କହିଦେବେ ଅମୁକକୁ ଅମୁକ ପୂଜା କର, କେବେ ଚାଲ ତୁ କରିବୁ କହିଲେ ତାଙ୍କର ଫାଟିଲାଣି। ପ୍ରୋବ୍ଲେମଟା ବୁଝିପାରୁଛୁ ନା କଣ?
ହଁ, ଜାଣିଲି।
ହଁ, ଆଜି ଆମର ଡିମାଣ୍ଡ କାହିଁକି ଏତିକି, ତା ପଛରେ ରହସ୍ୟଟା ସେଇଟା। ତ ଯୋଉ କଥାଟି ପ୍ରଶ୍ନ ପଚାରିଲୁ ଯେ ଆଗ କଣ କରିବା, ଆଗ ଘଣ୍ଟା ଧୂମ୍ର ସନ୍ନିଧ କାରକ, ଇଏ ହେଲା ପ୍ରଥମ ଜିନିଷ। ଏଇ ଦିଟାକୁ ଯିଏ ସନ୍ନିଧ କରିଦେଇ ପାରିଲା, ସିଏ ସବୁ କାମରେ ଗ୍ରୋନ ଅପ୍ କରିଯିବ। ଦ୍ୱିତୀୟ ହେଲା ଶଙ୍ଖ। ବାମୁଣ ଶଙ୍ଖ ବଜେଇବ ମାନେ ଏରିଆ ହଲିବା କଥା। ଯଦି ଶଙ୍ଖରେ ଦମ ନାହିଁ, ସିଏ ବାମୁଣରେ ଲେଖାରେ ଗଣତି ହବ ନାହିଁ। Concept clear?
ହଁ। ଏଇଗୁଡ଼ା ଛୁଆ ବେଳେ ସବୁ ଶୁଣି ଶୁଣି ଶୁଣି
ଶୁଣି ଶୁଣି ଆସିଛୁ, ଆଜି ପ୍ରଶ୍ନ ପଚାରୁଛୁ। ଇଏ ଦୁଇଟା ପରେ ତୃତୀୟଟି ହେଲା କଣ ନା ତୋର ଶବ୍ଦ ବ୍ରହ୍ମ ସିଦ୍ଧି। ମାନେ ଚଣ୍ଡୀ ପଢିବୁ ଆଉ ପାଞ୍ଚ ଛଅଟାକୁ ଯଦି ଚଣ୍ଡୀ ନ ଧରିଲା, ତାହେଲେ ତୋ ଚଣ୍ଡୀ ପାଠର ମୂଲ୍ୟ କଣ? ବୁଝି ହଉଛି ନା ନାଇଁ? ହଁ, ଯିଏ ଯୁଆଡେ ଛିଟକିବେ।
ହେଇସାରିଲାଣି ମୋର।
ହଁ, ଯଦି ହେଇସାରିଲା ତାହେଲେ ତ ବହୁତ ଭଲ କଥା।
ପାଞ୍ଚ ଛଅଟା କହିଛନ୍ତି, 11ଟା 12ଟା ଖଣ୍ଡ।
ୟେସ୍, ତ ସେଇ
ଆଟ ଏ ଟାଇମ ପାଞ୍ଚ ଛଅ ଜଣ କଣ, ମାନେ ସେଇଟା ତ ପ୍ରୁଫ ଅଛନ୍ତି ଲୋକ ଏଇଟା କଥା ଆଉ।
ଠିକ। ତେଣୁ ସେଇ ଯୋଉ ଜିନିଷଟି ରହିଲା ଯେ ମୁଁ ଯୋଉ ପ୍ରଶ୍ନଟି ହେଲା ଯେ ମୁଁ ଜପ ଆରମ୍ଭରୁ କଣ କରିବି, ପୂଜା ଆରମ୍ଭରୁ କଣ କରିବି, ତ ଏଇ ଯୋଉ ଜିନିଷଟି ରହିଲା ଯେ ଆଗ ଘଣ୍ଟ ଶଙ୍ଖ, ଇଏ ଦିଟାର ପ୍ରଥମ ତତ୍ତ୍ୱ ରହିଲା। ଆଚ୍ଛା, ସେଇଠି ତନ୍ତ୍ର ପ୍ରକ୍ରିୟାରେ ଏମିତି ଘଣ୍ଟ ବଜେଇବୁ ପାଖବାଲାକୁ ଜଣା ପଡିବନି, ଏମିତି ଘଣ୍ଟ ବଜେଇବୁ, ଏମିତି ଶଙ୍ଖ ବଜେଇବୁ ପାଖବାଲା ଜାଣିପାରିବନି, କିନ୍ତୁ ଶବ୍ଦ ତା ଜାଗାକୁ ଯିବ। ସେଥିପାଇଁ କହିଲା ଶବ୍ଦ ବ୍ରହ୍ମ। ତୃତୀୟ ହେଲା ଯେ ଏଇ ଯୋଉ
ଠାରରେ ଖାଲି ବାଜିବ ଆଉ କଣ?
ସେଇଟା ତ ପଛର କଥା, ସେ ସବୁ ତ ବିଦ୍ୟା ଅଛି। ଯୋଉ ଜପ ମାଳଟି ଧରିବୁ ଯେତେବେଳେ ଜପ କରିବା ପାଇଁ, ସେଇ ଜପମାଳ ସିଦ୍ଧି ଯେତେବେଳେ ଜପମାଳ ଉଠିବ, ପ୍ରାରମ୍ଭିକ ସ୍ତରରେ କଣ କରାଯିବା ଉଚିତ ସେଇ ଜିନିଷଟା, ଏବଂ ସାରିବା ପରେ କଣ କରିବା ଉଚିତ, ଏଇ ଦିଟା ଜିନିଷ ଯାହାର ପରଫେକ୍ସନ ନାହିଁ, ଲକ୍ଷ କୋଟି ଜପ କରିବା ଲୋକ ଦେଖିଛି, ତାଙ୍କର କିଛି ହୁଏନି। ମାନେ କେବଳ ଆକାଶ କଇଁଆ ଆଉ ସେ ଚିଲିକା ମାଛ, ନହେଲେ ଇଏ ରେଗିସ୍ତାନର ମରୁଭୂମିର ମୃଗ ମରିଚିକା।
ଚିଲିକା ମାଛ।
ଦେଖିଛି ଲୋକ 14 ବର୍ଷ 25 ବର୍ଷ ତପସ୍ୟା କରିଛନ୍ତି, କିଛି ପାଇନାହାନ୍ତି।
ଲାଷ୍ଟରେ ହା ହୁତାଶ ହେଇକି ସବୁ ଛାଡି ଛାଡିକି କିଛି ଭଗବାନ ଭଗବାନ ନଥାନ୍ତି, ଏସବୁ ମିଛ ବେକାର। ବୁଝିହଉଛି? ତେଣୁ ବିଧାନ, ରୁଲ୍ସ, ଏସଓପି, ଏସଏମପି, ଏ ଦିଟା ଜିନିଷକୁ ନିହାତି ଫଲୋ କରିବା ଦରକାର। ଆଉ ଏଇଟା ବିନା ଗୁରୁରେ କେହି ପାରିବେ ନାହିଁ।
ଆଜ୍ଞା ଆଜ୍ଞା।
କାହିଁକି ନା ତୋର ମନ ଇଚ୍ଛା, ବହିରେ ଏଇଆ ଲେଖା ହେଇଛି, ମୁଁ ଏଇଟା କରିବି କହିବୁ, ବୁଝିହଉଛି?
ବୁଝିଲି, ବୁଝିଲି।
ହଁ, ବେତାଳ ସିଦ୍ଧି ହେଇଯିବ, କିନ୍ତୁ ବେତାଳ କଣ୍ଟ୍ରୋଲ କରିପାରିବ ନା।
ଜାଣିଲି, ଜାଣିଲି, ଅଶ୍ୱତ୍ଥାମା ଅବସ୍ଥା ହବ।
ହଁ, ଅଶ୍ୱତ୍ଥାମା ଅବସ୍ଥା ହବ।
ଆଉ ଏ ଯୋଉ କହୁଥିଲି କଣ କି, ଏବେ ଗୋଟେ କଥା ମନେ ପଇଲା। ଯୋଉ ବିଘ୍ନୋତ୍ସାରଣ ଯୋଉଟା ନାଇଁ କି, ବିଘ୍ନୋତ୍ସାରଣ।
ବିଘ୍ନ ଉଚ୍ଚାରଣ।
ପ୍ରଥମେ ଭୂତୋପସାରଣ ବା ବିଘ୍ନୋତ୍ସାରଣ। ସେଇଥିରେ ପ୍ରଥମେ ଅଛି 50 ବାରେଣ। ମୋର ମନେ ପଡୁଛି ପ୍ରଥମ ଅଜାଙ୍କର କଥାଟା, ଏଇଟା ଗୋଟେ ପୋଥିର ଲେଖାଟା। 50 ବାରେଣ ମାନେ ଘଣ୍ଟାକୁ ଟିନ୍ ଟିନ୍ ଶବ୍ଦ ଯୋଉ ଘଣ୍ଟା ହଉଥିବ, ସେଇଭଳିଆ ଘଣ୍ଟି ମାନେ ଧରିବ ହାତ ଘଣ୍ଟି। ଟିନ୍ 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 ଯୋଉ ଶବ୍ଦ ହଉଥିବ, ସେଟାକୁ 85 ଥର ବାଡେଇଲେ, 85 ଥର ମାନେ ସେ କ୍ରିୟାଟା 85 ଥର ହେବା ଦରକାର। ସେଇଟା ଏବେ ଏଇ ଗୋଟେ କଥା ମନେ ପଡିଲା, ଆପଣଙ୍କୁ ଟିକେ ଜଣେଇଦେଲି।
ହଁ, 85, ଠିକ କଥା।
ତାପରେ ସେ ଯୋଉ କାଳିକା ତନ୍ତ୍ରର ବି ଗୋଟେ କଥାଟେ ମନେ ପଡୁଛି ଏବେ ଆଉ ଥରେ। ଆଉ ଯୋଉ ଦୀପ ଆମର କଣ ଭଦ୍ରା ଦୀପ, ଭଦ୍ରା ଦୀପର ତିନି ଭାଗର ଯୋଉଟା ଜଏଣ୍ଟ ପଟ ରଖା ହେଇଥିବ, ତାକୁ ମୋଡି ଦେଇଥିବ, ସେଟା ଛନ୍ଦ ରୂପରେ ବି ତମେ ଜାଳିଦବ। ଆଉ 85 ଥର ଘଣ୍ଟି ଟିନ୍ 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 ହବ। ଆଉ ଶଙ୍ଖକୁ କଣ ବଜେଇବ 11 ଥରରୁ କେତେ ଥର କଣ ଗୋଟେ, ନାଇଁ ନାଇଁ, ଚାରିଟା ଶଙ୍ଖ ଗୋଟେ ହୁଳହୁଳି ସହିତ ସମାନ, ଆଠଟା ହୁଳହୁଳି କାହା ସହିତ ଗୋଟେ ସମାନ। ସେଇ ସବୁ ମାନେ ଏଇ ସବୁ ବହୁତ ଦିନ କଥା ଏବେ ମନେ ପଡିଲା ଆପଣ କହିବା ପରେ ପରେ।
ଠିକ କଥା। ହଉ, କ୍ଲିୟର ହେଇଗଲା ତ କ୍ୱେଶ୍ଚନ?